କି ଏଇ ମାସରେ ପାଖାପାଖି 10ରୁ 12 ଦିନ ଧରିକି ଗଣତିର ପ୍ରକ୍ରିୟା ରହିବ। ତାପରେ ପୁଣି ମେ ମାସ, ଜୁନ ମାସ, ଆମର ପ୍ରାୟତଃ ଯାହା ଯୋଜନା ଅଛି ଯେ ଆମେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁଦ୍ଧା ଏ ପ୍ରକ୍ରିୟାକୁ ସାରିବା ପାଇଁ ଆମେ ଆଶା କରୁଛୁ। ଯେଉଁ ଗତିରେ ରତ୍ନଭଣ୍ଡାରର ଗଣତିର ପ୍ରକ୍ରିୟା ଏବଂ ଯେମିତି ବିଭିନ୍ନ ପ୍ରକାରର ଯେଉଁ ଫଟୋଗ୍ରାଫି ଏବଂ ଅଲଗା ସବୁ ଆଙ୍ଗଲରୁ ଯେଉଁ ମେସିନ୍ ଇତ୍ୟାଦି ବ୍ୟବହାର କାରଣରୁ ଇଏ ପ୍ରକ୍ରିୟା ଟିକେ ଶୀଘ୍ର ହେଉଛି ଏବଂ ଆମେ ଆଶା କରୁଛୁ ଯେ ଏ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ କରିବୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ। ସେଭଳି ଏକ ପ୍ରଚେଷ୍ଟା ଅଛି। ବାକି ଭଗବାନଙ୍କ ଇଚ୍ଛା, ସେ ଯଦି ଲୀଳାମୟ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେ କଥା ବି ସରିବ। ଦେଖନ୍ତୁ କି ଏଇ ମାସରେ ପାଖାପାଖି 10ରୁ 12 ଦିନ ଧରିକି ଗଣତିର ପ୍ରକ୍ରିୟା ରହିବ। ତାପରେ ପୁଣି ମେ ମାସ, ଜୁନ ମାସ, ଆମର ପ୍ରାୟତଃ ଯାହା ଯୋଜନା ଅଛି ଯେ ଆମେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁଦ୍ଧା ଏ ପ୍ରକ୍ରିୟାକୁ ସାରିବା ପାଇଁ ଆମେ ଆଶା କରୁଛୁ। ଯେଉଁ ଗତିରେ ରତ୍ନଭଣ୍ଡାରର ଗଣତିର ପ୍ରକ୍ରିୟା ଏବଂ ଯେମିତି ବିଭିନ୍ନ ପ୍ରକାରର ଯେଉଁ ଫଟୋଗ୍ରାଫି ଏବଂ ଅଲଗା ସବୁ ଆଙ୍ଗଲରୁ ଯେଉଁ ମେସିନ୍ ଇତ୍ୟାଦି ବ୍ୟବହାର କାରଣରୁ ଇଏ ପ୍ରକ୍ରିୟା ଟିକେ ଶୀଘ୍ର ହେଉଛି ଏବଂ ଆମେ ଆଶା କରୁଛୁ ଯେ ଏ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ କରିବୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ। ସେଭଳି ଏକ ପ୍ରଚେଷ୍ଟା ଅଛି। ବାକି ଭଗବାନଙ୍କ ଇଚ୍ଛା, ସେ ଯଦି ଲୀଳାମୟ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେ କଥା ବି ସରିବ। ଦେଖନ୍ତୁ।